ୟୁଜିସି ନେଟ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ। ହରିୟାଣାର ସୋନିପତରୁ ଏହି ଘଟଣା ସାମ୍ନାକୁ ଆସିଛି। ଏନଟିଏ ଦ୍ୱାରା ଗତ 18 ତାରିଖରେ ସିଏସଆଇଆର ୟୁଜିସି ନେଟ୍ 2025 ପରୀକ୍ଷା ଆୟୋଜିତ ହୋଇଥିଲା। ତେବେ ଏହାର ଦିନକ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁଯାୟୀ, ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସେମାନେ ହେଲେ ନୀରଜ ଧନକଡ଼ ଏବଂ ସଚିନ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ କରି ଛାତ୍ରଛାତ୍ରୀଙ୍କୁ ଆଗୁଆ କୋଚିଂ ଦେଉଥିଲେ ଏହି ଦୁଇ ଜଣ ଏବଂ ସୋନିପତର ଏକ କୋଠା ଘରେ 37 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଉପରେ ଅଭ୍ୟାସ କରାଯାଇଥିଲା। ପ୍ରତି ଛାତ୍ରଛାତ୍ରୀ ପ୍ରଶ୍ନପତ୍ର ପାଇଁ ୩ରୁ ୪ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଥିବା ଯାହା ଜଣାପଡ଼ିଛି। ତେବେ ହରିୟାଣା ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ମନ୍ତବ୍ୟ ଦିଆଯାଇ ନାହିଁ ଏବଂ ଯାହା ବଡ଼ ଖବର ଆସୁଛି ହରିୟାଣାରୁ, ବଡ଼ ଖବର ଆସୁଛି, ୟୁଜିସି ନେଟ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଯାହା ଅଭିଯୋଗ ଆସୁଛି ଏବଂ ଏନଟିଏ ଦ୍ୱାରା ଗତ 18 ତାରିଖରେ ସିଏସଆଇଆର ୟୁଜିସି ନେଟ୍ 2025 ପରୀକ୍ଷା ଆୟୋଜିତ ହୋଇଥିଲା ଏବଂ ତେବେ ଏହାର ଦିନକ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁଯାୟୀ ଦୁଇ ଜଣ ଏହି ପ୍ରଶ୍ନପତ୍ରକୁ ଲିକ୍ କରି ଗିରଫ ହୋଇଛନ୍ତି। ନୀରଜ ଧନକଡ଼ ଏବଂ ସଚିନ ନାମକ ଦୁଇ ଜଣ ବ୍ୟକ୍ତି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ କରି ଛାତ୍ରଛାତ୍ରୀଙ୍କୁ ଆଗୁଆ କୋଚିଂ ଦେଉଥିଲେ ଏବଂ ସୋନିପତର ଏକ କୋଠା ଘରେ 37 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଉପରେ ଅଭ୍ୟାସ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ପ୍ରଶ୍ନପତ୍ର ପାଇଁ ୩ରୁ ୪ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଦେଇଥିବା ଯାହା ସୂଚନା ରହିଛି। ତେବେ ହରିୟାଣା ସରକାରଙ୍କ ତରଫରୁ କିଛି ମନ୍ତବ୍ୟ ଆସିନଥିବା ଏପର୍ଯ୍ୟନ୍ତ ସୁଦ୍ଧା ଯାହା ସୂଚନା ଆସୁଛି। ଯାହା ବଡ଼ ଖବର ରହିଛି, ୟୁଜିସି ନେଟ୍ ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ସେଥିରେ ଦୁଇ ଜଣ ଗିରଫ ହୋଇଛନ୍ତି।